କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ପିଡ଼ି ସ୍ଥିତ ଓଙ୍କାର ସେବା ଆଶ୍ରମ ନିକଟରେ ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୁବନେତା ଦେବାଶିଷ ପାତ୍ରଙ୍କ ସମେତ ସ୍ଥାନୀୟ ସରପଞ୍ଚ ହିମାଂଶୁ ଶେଖର ଜେନା, ସମାଜସେବୀ ପରେଶ କୁଅଁର ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ବିଶେଷ ଭାବରେ ଗୋରୁ ଗାଈ ଖାଉନଥିବା ଛତିଆଣି ବୃକ୍ଷରୋପଣ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗଛ ରାସ୍ତାକଡ଼ରେ NH 20 ପର୍ଯ୍ୟନ୍ତ ଲଗାଯାଇଛି। ଏଥିରେ ଯୁବକ ସଂଘର ଅର୍ଜୁନ କର, ମନ୍ମଥ ବେହେରା, ଅଧ୍ୟାପକ ଦେବେନ୍ଦ୍ର ମିଶ୍ର, ଶିକ୍ଷକ ମନୋରଞ୍ଜନ ମିଶ୍ର ଓ ବହୁ ସଦସ୍ୟଙ୍କ ସମେତ ବିଶ୍ୱନାଥ କହର, ଓଙ୍କାର ସେବାଶ୍ରମର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଏଭଳି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବାରୁ ଅତିଥିମାନେ ଯୁବକ ସଂଘ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଗେ କୋଡ଼ିରେ। ଖାଲି ସେତିକି ମାରିଦିଅ, ଜୋରେ, ଆଉ ଜୋରେ, ଆଉ ଜୋରେ, ଜୋରେ। ହଁ।
Bureau report, Time TV.